ଗୋଟେ ଗାଁରେ ଦୁଇ ଜଣ କୃଷକ ଥିଲେ। ତାଙ୍କ ପାଖରେ ଛୋଟ ଛୋଟ ଜମି ଦୁଇଟି, ଚାଷ ଜମି ଦୁଇ ଖଣ୍ଡ ଥିଲା। ସେ ବହୁତ କଷ୍ଟରେ ସେଠି ଚାଷ କରିକି ଦୁଇ ଜଣ ନିଜ ପରିବାର ଚଳାଇ ନିଅନ୍ତି। ତ ଦିନେ କ'ଣ ହେଇଛି, ଦୁଇ ଜଣଙ୍କର ଆଟ୍ ଏ ଟାଇମ୍ ମୃତ୍ୟୁ ଘଟିଲା। ଯମରାଜ ଦୁଇ ଜଣଙ୍କର ପ୍ରାଣକୁ ନେଇକି ଭଗବାନଙ୍କ ପାଖକୁ ଗଲେ ଆଉ କହିଲେ, ଭଗବାନ ତାଙ୍କୁ ପଚାରିଲେ ଯେ ତମେ ଆସନ୍ତା ଜନ୍ମରେ କି ଜନ୍ମ ନେବାକୁ ଚାହୁଁଛ? ଏଇ ଜନ୍ମରେ ତୁମର କ'ଣ କମି ରହିଗଲା? ତ ଏହା ଶୁଣିକି ପ୍ରଥମ କୃଷକ ଜଣକ ରାଗିକି କହିଲେ, କ'ଣ କମି ରହିଗଲା ଆପଣ ପଚାରୁଛନ୍ତି? ଏଇ ଜନ୍ମରେ ଆପଣ ଦେଇଛନ୍ତି ଆମକୁ କ'ଣ? ମୋତେ କ'ଣ ଦେଇଛନ୍ତି? ଛୋଟ ଖଣ୍ଡେ ଜମି, ଯେଉଁଟାକି ମୁଁ ଗଧ ଭଳିଆ ଖଟିକି ଅଳ୍ପ ମୁଠେ ରୋଜଗାର କରିପାରେ, ଯେଉଁଟାକି ମୋ ପରିବାରର ଗୁଜୁରାଣରେ ପଳାଏ। ଆଉ ବାକି ଯେତକ ରହିଲା ମୋର ପରିବାରର ଖର୍ଚ୍ଚରେ, ତେଲ ଲୁଣ ସଉଦାରେ ଖର୍ଚ୍ଚ ହେଇଗଲା। ନା ଖଣ୍ଡେ ଭଲ ପିନ୍ଧିବାକୁ, ନା ଟିକେ ପେଟ ପୂରା ଖାଇବାକୁ। ତେଣୁ ଜୀବନଟା ଅଶାନ୍ତିରେ କଟିଛି। ମୋତେ ଏବେ ଏଇ ଜନ୍ମ ଦିଅନ୍ତୁ ଯେଉଁଟାକି ମୋତେ ସବୁବେଳେ ପଇସା ସବୁଆଡ଼ୁ ଆସୁଥାଉ, ମୋତେ ଖର୍ଚ୍ଚ କରିବାକୁ ନ ପଡ଼ୁ। ଭଗବାନ କହିଲେ ତଥାସ୍ତୁ। ସେକେଣ୍ଡ କୃଷକ ଜଣେ କହିଲେ, ଭଗବାନ, ଆପଣଙ୍କ ଏଇ ଜନ୍ମ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଯାହା ବି ହେଉ ଯଥାସମ୍ଭବ ମୁଁ ମୋର କଷ୍ଟ କରିକି ମୋ ପରିବାରକୁ ଚଳେଇ ନେଇଛି, ପେଟ ପୂରା ଖାଇବାକୁ ପାଇଛି ଆଉ ପିନ୍ଧିବାକୁ ବସ୍ତ୍ର ପାଇଛି। ତେଣୁକରି ବହୁତ ବହୁତ ଧନ୍ୟବାଦ। ଖାଲି ଗୋଟିଏ ଦୁଃଖ, ମୋ ପରିବାରକୁ ଯେଉଁମାନେ ଆସିଛନ୍ତି ଦୁଃଖୀ, ଦରିଦ୍ର, ଭିକାରୀ, ମୁଁ ଏତିକି ସମ୍ବଳ ନଥାଏ ମୁଁ ତାଙ୍କୁ କିଛି ଦାନ କରିପାରେ ମୁକ୍ତ ହସ୍ତରେ। ତ ମୋତେ ବର୍ତ୍ତମାନ ଏଇ ଜନ୍ମ ଦିଅନ୍ତୁ, ମୋତେ ଏତିକି ମାନେ ମୋତେ ଏତିକି ବର୍ତ୍ତମାନ କାବିଲିୟତ ଦିଅନ୍ତୁ ଯେ ମୁଁ ଯିଏ ବି ମୋ ଦୁଆରକୁ ଆସୁ, ମୁଁ ସେମାନେ କେବେ ଖାଲି ହାତରେ ନ ଫେରନ୍ତୁ, ମୁଁ ତାଙ୍କୁ ମୁକ୍ତ ହସ୍ତରେ ଦାନ କରିପାରେ। ଭଗବାନ କହିଲେ ତଥାସ୍ତୁ। ଦୁଇ ଜଣଙ୍କର ଆଟ୍ ଏ ଟାଇମ୍ ସେଇ ଗାଁରେ ପୁଣି ଜନ୍ମ ହେଲେ, ଭଗବାନ ଜନ୍ମ ଦେଲେ। ଆପଣ ଜାଣିଛନ୍ତି ସେମାନେ କ'ଣ ହେଇକି ଜନ୍ମ ନେଲେ? ପ୍ରଥମ କୃଷକ ଜଣକ ସେଇ ଗାଁର ସବୁଠାରୁ ବଡ଼ ଗୋଟେ ଭିକାରୀ ହେଇକି ଜନ୍ମ ନେଲା। ତାମାନେ ତାର ଥାଳରେ ଯିଏ ଯୁଆଡ଼େ ଆସିଲେ ସମସ୍ତେ କିଛି ନା କିଛି ଦାନ କରିଦେଇକି ପଳେଇଲେ, ସମସ୍ତେ କିଛି ନା କିଛି ଟଙ୍କା ପକାଇଦେଲେ, ତାକୁ କିଛି ଖର୍ଚ୍ଚ କରିବାକୁ ପଡ଼ିଲାନି। ସବୁଆଡ଼ୁ ଆସିଲେ, ସମସ୍ତେ ପକାଇଦେଲେ। ସେକେଣ୍ଡ କୃଷକ ଜଣକ ଯେଉଁ ଜନ୍ମ ନେଲା, ସିଏ ସେଇ ଗାଁର ସବୁଠାରୁ ବହୁତ ବଡ଼ ଗୋଟେ ସାହୁକାର, ଜମିଦାର ଯିଏ ସେଠ ହେଇକି ଜନ୍ମ ନେଲା। ଯିଏ ତାଙ୍କ ଦୁଆରକୁ ଆସିଲେ, ଦାନୀ ମାନେ ଦୁଃଖୀ, ଦରିଦ୍ର, ଭିକାରୀ ସମସ୍ତଙ୍କୁ ମୁକ୍ତ ହସ୍ତରେ ଦାନ କଲା। ତ ଏଇଠୁ ମୋରାଲ ଅଫ୍ the story ଆପଣ ଏଇଆ ଶିଖୁଛନ୍ତି ଯେ ସବୁବେଳେ ଭଗବାନଙ୍କୁ ଶୁକ୍ରିୟା ଆଦା କରନ୍ତୁ ଯାହା ସେ ଦେଇଛନ୍ତି, କେବେ ଶିକାୟତ କରନ୍ତୁନି। ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆପଣଙ୍କର ହାତଟା ସବୁବେଳେ ଏମିତି ରହୁ, ଏମିତି ନ ରହୁ। ଆପଣଙ୍କର ଗଣତି ସବୁବେଳେ ଦାନୀମାନଙ୍କ ଭିତରେ ଗଣା ହଉ, ମାନେ ମାଗିବା ମାନଙ୍କ ହାତରେ ନୁହଁ। ଯଦି କଥାଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓମ୍ ସାଇରାମ।